ସାତକୋଶିଆ ପାଇଁ ଖୁସିର ଖବର। ପୁଣି ଥରେ 35ଟି ଘଡ଼ିଆଳ ଶାବକଙ୍କର ଜନ୍ମ ହୋଇଛି। ସାତକୋଶିଆ ଗଣ୍ଡରେ ମାଙ୍କ ସହ ଏହି ଛୁଆ ଘଡ଼ିଆଳଙ୍କ ଦୃଶ୍ୟ ଦେଖିବାକୁ ମିଳିଛି। ବିଲୁପ୍ତ ହେବାକୁ ଯାଉଥିବା ଏହି ଘଡ଼ିଆଳଙ୍କ ସଂଖ୍ୟା ବଢ଼ୁଥିବାରୁ ଖୁସି ଦେଖିବାକୁ ମିଳିଛି। ହେଲେ ଛୁଆମାନଙ୍କର ସୁରକ୍ଷା ଆହୁରି ଚିନ୍ତା ବଢ଼ାଇଛି। ସାତକୋଶିଆ ଗଣ୍ଡରେ 2021ରେ 25ଟି ଅଣ୍ଡା ଦେଇଥିଲା ଏବଂ 2022ରେ ଘଡ଼ିଆଳ 30ଟି ଅଣ୍ଡା ଦେଇଥିଲା। ଏବେ ପୁଣି 35ଟି ଅଣ୍ଡା ଦେଇଥିବା ନେଇ ଘଡ଼ିଆଳ ବଂଶବୃଦ୍ଧି ହେଉଥିବା ଜଣାପଡ଼ିଛି। ହେଲେ ଏହି ଛୁଆ ବିଭିନ୍ନ ସମୟରେ ମୃତ୍ୟୁ ମୁଖରେ ପଡୁଛନ୍ତି। ଏବେ କିନ୍ତୁ ଏହି ଘଡ଼ିଆଳ ଛୁଆ ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି।
ଏଇ ଗଣ୍ଡରେ ଘଡ଼ିଆଳର ବଂଶବୃଦ୍ଧି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ପ୍ରକୃତି ପ୍ରେମୀ ଏବଂ ପ୍ରକୃତିର ସନ୍ତୁଳନ ରକ୍ଷା କରିବା ପାଇଁ ମୁଁ ପୁଣି ଆପଣଙ୍କର ପ୍ରକୃତି ପ୍ରେମୀ ଏବଂ ସରକାରଙ୍କୁ ନିବେଦନ କରୁଛି ଯେ ଘଡ଼ିଆଳର ବଂଶବୃଦ୍ଧି କିଭଳି ହେବ ଏବଂ ସେମାନେ ତାଙ୍କର ବଂଶବୃଦ୍ଧି କରିବା ପାଇଁ ସରକାର ସବୁ ପ୍ରକାର ସାହାଯ୍ୟ ସହଯୋଗ ଏବଂ ଯତ୍ନବାନ ହେବା ଦରକାର ଏବଂ ଯେମିତି ଭବିଷ୍ୟତରେ ଆମର କିଛି ଜୀବ ସାରା ପୃଥିବୀରୁ ବିଲୁପ୍ତ ହୋଇଯାଇଛନ୍ତି, ସେଇଭଳି ପରିସ୍ଥିତି ନ ହେଉ।
ମା କୁମ୍ଭୀର କୋଳରେ ଛୁଆ ସବୁ ଖେଳୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଛୁଆଗୁଡ଼ିକ ମଝିପଡ଼ା ବଳଦମରା ନିକଟରେ ମହାନଦୀ କୂଳରେ ଖେଳୁଛନ୍ତି। ଛୁଆମାନଙ୍କ ଜୀବନ ପ୍ରତି ବିପଦ ଥିବାରୁ ସେମାନଙ୍କର ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସହ କଡ଼ା ନଜର ରଖାଯାଇଛି। ସେଥିପାଇଁ ଏକ ମନିଟରିଂ ଟିମ୍ ମଧ୍ୟ କରାଯାଇଛି। ଏକ ଦେଶୀ ଡଙ୍ଗାରେ 24 ଘଣ୍ଟିଆ ଯାଞ୍ଚ କରାଯାଉଛି।
ଗତ 23 ତାରିଖରେ ଆମର ସାତକୋଶିଆ ଗଣ୍ଡର ବଳଦମରା ଟାଗରେ ବିଗତ 4 ବର୍ଷ ପରେ ଏଥର ମଧ୍ୟ ଆମର ଘଡ଼ିଆଳମାନେ ସବୁ ଛୁଆ ଦେଇଛନ୍ତି। ଆଉ ତାର ସୁରକ୍ଷା ପାଇଁ ଆମେ ତାର ନେଷ୍ଟ ଚାରିପଟେ ତାରବାଡ଼ ଦିଆଯାଇଛି ଏବଂ ସେଠାରେ ଆମର ଗୋଟେ ଟିମ୍ ଅଛନ୍ତି, ଯିଏକି PTZ camera ଜରିଆରେ ତାଙ୍କୁ 24 ଘଣ୍ଟା ଦିନ ରାତି ତାଙ୍କୁ ମନିଟର କରୁଛନ୍ତି। ତା ବ୍ୟତିରେକେ ଆମର ଗୋଟେ ପ୍ରୋଟେକ୍ସନ୍ ସ୍କ୍ୱାଡ୍ ମଧ୍ୟ ସେଠାରେ ଅଛନ୍ତି, ଯିଏକି ଫିସିଂ ଆକ୍ଟିଭିଟିଜ୍ ଯଦି ହୁଏ ତାହେଲେ ତାକୁ ରୋକ ଲଗାଇବା ପାଇଁ। ଏବଂ ତା ସହିତ ଆଉ ଗୋଟେ ମନିଟରିଂ ଟିମ୍ ଅଛି, ଯେଉଁମାନେ ଫିଜିକାଲି କଣ୍ଟ୍ରି ବୋଟ୍ ବା ଦେଶୀ ଡଙ୍ଗା ସାହାଯ୍ୟରେ ନେଷ୍ଟିଂ ଏରିଆରେ ମଧ୍ୟ ମନିଟରିଂ କରୁଛନ୍ତି।
ସାତକୋଶିଆରେ ଘଡ଼ିଆଳ କୁମ୍ଭୀରଙ୍କ ସଂଖ୍ୟା ବୃଦ୍ଧି ହେଉଥିବା ବେଳେ ଏବେ ସୁରକ୍ଷା ପ୍ରତି ବିଶେଷ ଗୁରୁତ୍ୱ ଦିଆଯାଇଛି। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।